ନମସ୍କାର ସାଙ୍ଗମାନେ, ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ ଦେଶ ବିଦେଶର ମୁଖ୍ୟ ଖବର ଗୁଡ଼ିକୁ ନେଇ।
ଆସନ୍ତୁ ଦେଖିବା ଆଜିର ପ୍ରଥମ ଖବର। ଭୋଗରାଇବାସୀଙ୍କ ପାଇଁ ସାମାନ୍ୟ ଆଶ୍ୱସ୍ତି। ସମ୍ପ୍ରତି କରୋନା ସଂକ୍ରମିତ ମଧ୍ୟରୁ ପ୍ରାୟତଃ ପଶ୍ଚିମବଙ୍ଗ ଲିଙ୍କ ଥିବା ସୂଚନା ମିଳିଛି। ଫଳରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଭୋଗରାଇବାସୀଙ୍କ ଆତଙ୍କିତ ଅବସ୍ଥାରେ ରହୁଛନ୍ତି। ଏହା ମଧ୍ୟରେ ପରୀକ୍ଷା ପାଇଁ ପଠାଯାଇଥିବା 305 ରିପୋର୍ଟ ନେଗେଟିଭ୍ ସାମାନ୍ୟ ଆଶ୍ୱସ୍ତି ଆଣିଦେଇଛି। ମଙ୍ଗଳବାର ପୁଣି ବ୍ଲକରୁ 89ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିବା କଥା ଭୋଗରାଇ ସ୍ୱାସ୍ଥ୍ୟ ବିଭାଗ ବିପିଏମ୍ କବି ପ୍ରସାଦ ସାହୁ ପ୍ରକାଶ କରିଛନ୍ତି। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ଖବର। ଘରକୁ ଘର ବୁଲି ପରିବା ବିକ୍ରି କରିପାରିବେ ଚାଷୀ। ସୁନ୍ଦରଗଡ଼ ପ୍ରଶାସନ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ବଜାର ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ଡେଲି ମାର୍କେଟକୁ ବନ୍ଦ କରି ଦିଆଯାଇଛି। ଜିଲ୍ଲାରେ ସାପ୍ତାହିକ ହାଟକୁ ଦିନ ପାଇଁ ଖୋଲାଯିବ। ରବିବାର ଦିନ ସକାଳ 7ଟାରୁ 11ଟା ଯାଏଁ ଏହି ବଜାର ଖୋଲିବ। ଏହା ବ୍ୟତୀତ ପ୍ରତ୍ୟେକ ଦିନ ଘରକୁ ଘର ବୁଲି ଚାଷୀ ପରିବା ବିକ୍ରି କରିପାରିବେ। ବଜାରରେ ଲୋକଙ୍କ ଅସମ୍ଭାଳ ଭିଡ଼କୁ ଦେଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ସ୍ତ୍ରୀଠାରୁ ଲୁଡୋ ଖେଳରେ ହାରିବା ପରେ ମାଡ଼ ମାରି ମେରୁଦଣ୍ଡ ଭାଙ୍ଗିଦେଲା ସ୍ୱାମୀ। ଦେଶବ୍ୟାପୀ ଲକଡାଉନ ଚାଲିଥିବା ବେଳେ ଗୁଜୁରାଟ ବଡ଼ୋଦରାଠାରେ ସ୍ତ୍ରୀ ସହ ଅନଲାଇନ୍ ଗେମ୍ ଲୁଡୋ ଖେଳିବା ପରେ ଜଣେ ବ୍ୟକ୍ତି ହାରିଯିବାରୁ ନିଜ ପତ୍ନୀଙ୍କୁ ମାଡ଼ ମାରିଥିବା କହିଛି ପୋଲିସ। ସ୍ୱାମୀ ମାଡ଼ରେ ପୀଡ଼ିତା ମେରୁଦଣ୍ଡ ଆଘାତ ଲାଗିଥିବା ସେମାନେ କହିଛନ୍ତି। ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା, ଯେତେବେଳେ ଭେମାଲି ଅଞ୍ଚଳରେ ରହୁଥିବା ଜଣେ ମହିଳା ଘରୋଇ ହିଂସାର ଶିକାର ହୋଇଥିବା ପୀଡ଼ିତାଙ୍କ ପାଇଁ ହେଲ୍ପଲାଇନକୁ ଫୋନ୍ କରି ପୂରା ଘଟଣା ଜଣାଇଥିଲେ। ଅଭିଯୁକ୍ତ ସ୍ୱାମୀ ତାଙ୍କ ପତ୍ନୀଙ୍କୁ ପ୍ରତିଥର ଖେଳରେ ହାରିବା ପରେ ମାଡ଼ ମାରୁଥିବାର ସେ କହିଥିଲେ, ଯାହାଦ୍ୱାରା ତାଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ବୋଲି ଅଧିକାରୀ ଜଣକ କହିଛନ୍ତି। ତେବେ ଘଟଣା ସାମ୍ନାକୁ ଆସିଥିଲେ ମଧ୍ୟ ପୀଡ଼ିତା ଅଭିଯୋଗ କରିବାକୁ ମନା କରିଦେଇଛନ୍ତି। ଆସନ୍ତୁ ଦେଖିବା ପରବର୍ତ୍ତୀ ଖବର। ଦିନମଜୁରିଆଙ୍କୁ ସରକାରୀ ଘର କେବେ? ଜଣେ ଭୂମିହୀନ ଦୀନଦରିଦ୍ରଙ୍କୁ ସରକାରୀ ଘର ଖଣ୍ଡେ ମିଳୁନାହିଁ। ଆଗକୁ ବର୍ଷା ଋତୁ ଆସୁଥିବାରୁ ଭଙ୍ଗା ଘରେ ଜୀବନ ଅତିବାହିତ କରିବା ଏହି ପରିବାର ପାଇଁ ଚିନ୍ତାର ବିଷୟ ପାଲଟିଛି। ଭୋଗରାଇ ବ୍ଲକ ଜୟରାମପୁର ପଞ୍ଚାୟତ କାଠକଟା ଗାଁରେ ଉତ୍ତମ ଦଳାଇ ଜଣେ ଦିନମଜୁରିଆ। ମୂଲ ଲାଗିଲେ ସ୍ତ୍ରୀ ଜୟନ୍ତୀ ଓ ପୁଅ ଝିଅଙ୍କ ପେଟକୁ ଦାନା ମିଳେ। ଝିଅ ଅଷ୍ଟମ ଶ୍ରେଣୀ ଓ ପୁଅ ପ୍ରଥମ ଶ୍ରେଣୀରେ ଛାତ୍ର। ଉଭୟଙ୍କ ପାଠପଢ଼ା ପାଇଁ ମଧ୍ୟ ସମ୍ବଳ ନାହିଁ। ଅପରପକ୍ଷରେ କରୋନା ପାଇଁ ମୂଲ ଲାଗିବା ମଧ୍ୟ ବନ୍ଦ ହୋଇଯାଇଛି। ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ ମିଳୁଥିବା ଚାଉଳ ମହଜୁଦ ଥିଲେ ମଧ୍ୟ ସଉଦାପତ୍ର କିଣିବା ପାଇଁ ଅର୍ଥ ନାହିଁ। ଏଭଳି ପରିସ୍ଥିତିରେ ସାମାନ୍ୟ ବର୍ଷା ଦୀର୍ଘ ବର୍ଷ ତଳର ଆଜବେଷ୍ଟସ ଛପର ଭାଙ୍ଗି ଘର ଭିତରେ ପାଣି ପଡ଼ୁଛି। କାନ୍ଥ ଫାଟି ଆଁ କଲାଣି। ମରାମତି ଅଭାବରୁ ଘରଟି ବିପଦ ସଂକୁଳରେ ପଡ଼ିଅଛି। ଏହି ପରିବାରକୁ ତୁରନ୍ତ ସରକାରୀ ଘରଟିଏ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ଖବର। ରାଜ୍ୟରେ ଆଉ 3 କରୋନା ପଜିଟିଭ୍ ଚିହ୍ନଟ ପରେ 122ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଧୀରେ ଧୀରେ କରୋନା ସଂକ୍ରମଣ ବ୍ୟାପୁଥିବାର ଜଣାପଡ଼ିଛି। ଆଜି ରାଜ୍ୟରେ ଆଉ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 3 ଜଣ ପଜିଟିଭ୍ ଝାରସୁଗୁଡ଼ା, ଦେବଗଡ଼ ଓ କେନ୍ଦୁଝରର ବୋଲି ଜଣାପଡ଼ିଛି। ଏହି 3 ଜଣ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 122ରେ ପହଞ୍ଚିଥିଲା ବେଳେ 38 ଜଣ ସୁସ୍ଥ ହୋଇଛନ୍ତି। ଆସନ୍ତୁ ଦେଖିବା ଆଜିର ପରବର୍ତ୍ତୀ ଖବର। ଲକଡାଉନ ଖୋଲିଲେ ବଢ଼ିବ ବିମାନ ଭଡ଼ା। ବିମାନ ସେବା କେବେ ଆରମ୍ଭ ହେବ ସେନେଇ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ମନ୍ତ୍ରଣାଳୟ ଘୋଷଣା କରିଛି। ମେ 3ରେ ଲକଡାଉନ ଅବଧି ସରିବା ପରେ ପୁଣି ବଢ଼ିବ କି ନାହିଁ, ବିମାନ ସେବା ଆରମ୍ଭ ହେବ କି ନାହିଁ ସେନେଇ କିଛି ନିଷ୍ପତ୍ତି ହୋଇନଥିଲେ ହେଁ ବିମାନ କମ୍ପାନୀଗୁଡ଼ିକ ଟିକଟ ବିକ୍ରି କରିବା ଆରମ୍ଭ କରିଦେଇଛି। ଜୁନ୍ 1ରୁ ଅଧିକାଂଶ ବିମାନ କମ୍ପାନୀ ଟିକଟ ବୁକିଂ ରଖୁଛନ୍ତି। କିନ୍ତୁ ଲକଡାଉନ ଖୋଲିବା ପରେ ବିମାନ ଭଡ଼ା ସର୍ବାପେକ୍ଷା ଅଧିକ ରହିବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଟିକଟ ମୂଲ୍ୟ 1.5ରୁ 3 ଗୁଣ ବଢ଼ିପାରେ ବୋଲି କହିଛନ୍ତି। ଦେଖିବା ପାଣିପାଗ। ଓଡ଼ିଶାରେ ବାତ୍ୟା ଆଶଙ୍କା ନାହିଁ, କିନ୍ତୁ 5 ଦିନ ପର୍ଯ୍ୟନ୍ତ ବର୍ଷିବ। 10ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 48 ଘଣ୍ଟା ମଧ୍ୟରେ ଦକ୍ଷିଣ ଆଣ୍ଡାମାନ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଏହାଦ୍ୱାରା ଭାରତୀୟ ମୂଳ ଭୂଖଣ୍ଡ ବାତ୍ୟା ହେବାର ଆଶଙ୍କା କମ୍ ରହିଛି। ବିଶେଷ କରି ଓଡ଼ିଶା, ଆନ୍ଧ୍ର ପ୍ରଭୃତି ରାଜ୍ୟରେ ବାତ୍ୟା ଆଶଙ୍କା ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ସ୍ପଷ୍ଟ କରିଦେଇଛନ୍ତି। ତେବେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର କେତେକ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବ। କେତେକ ସ୍ଥାନରେ ପ୍ରବଳ ବର୍ଷା ହେବା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ଏହା ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 10ଟି ଜିଲ୍ଲା ଯଥା ଖୋର୍ଦ୍ଧା, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଗଞ୍ଜାମ, ନୂଆପଡ଼ା, କନ୍ଧମାଳ ଓ ବଲାଙ୍ଗୀର ହଳଦିଆ ସତର୍କ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ନ୍ୟୁଜ୍ ସହିତ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ପାଇଁ ନମସ୍କାର।
ପ୍ରତିଦିନ ଏମିତି ନୂଆ ନୂଆ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।